ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତରେ ଥିବା ମାଣିକପାଟଣା ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଟାଣୁଆ ତଥା ବିଶିଷ୍ଟ ସମାଜସେବୀ ଭାବରେ ପରିଚିତ ପ୍ରଣତି ପାତ୍ର। ଏକମାତ୍ର ଲକ୍ଷ୍ୟ ନେଇ ଆଗକୁ ଆଗେଇ ଆସିଛନ୍ତି ପ୍ରଣତି ପାତ୍ର। ସମାଜରେ ଘଟୁଥିବା ଦୈନନ୍ଦିନ ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଲଢ଼େଇ କରିବେ ଆଉ ପଞ୍ଚାୟତବାସୀଙ୍କୁ ତାଙ୍କର ମୌଳିକ ସୁବିଧାକୁ ଅଧିକାରରେ ପରିଣତ କରାଇବେ। ଆଉ ମଧ୍ୟ କହିଛନ୍ତି, ମୋ ପଞ୍ଚାୟତବାସୀ ମୋ ପରିବାର। ଏସବୁ ଲକ୍ଷ୍ୟ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ପ୍ରଣତି ପାତ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ମୁଁ ପଞ୍ଚାୟତର ଗ୍ରାମବାସୀ ବୃନ୍ଦକୁ, ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଚାହୁଁଛି ଏଥର ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ ଯେ ମୁଁ ଗାଁ ପାଇଁ କିଛି କରିବା ପାଇଁ ଚାହୁଁଛି। ଗାଁର ଉନ୍ନତି ପାଇଁ, ରାସ୍ତାଘାଟ, ସ୍କୁଲ ସବୁକିଛି ପାଇଁ ମୁଁ କରିବା ପାଇଁ ଚାହୁଁଛି। କରୋନା କଟକଣା ଭିତରେ ସମସ୍ତେ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ପାରିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।